ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ଚାହାନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଉ ସେମାନେ ନିରୋଗୀ ରୁହନ୍ତୁ। ଏଇଟା ବି ଚାହିଁବା ଠିକ୍। ଯେମିତି ଏବେ ଏକ୍ଜାମ୍ ଟାଇମ୍, ପିଲାମାନେ ପରୀକ୍ଷା ଦେଲା ବେଳକୁ ପୁରା ଡରି ଯାଉଛନ୍ତି, କାରଣ ଠିକ୍ସେ ପାଠ ପଢ଼ୁନାହାନ୍ତି ଆଉ ତାଙ୍କୁ ବି ଡିପ୍ରେସନ୍। ପାଠ ନ ପଢ଼ିଲେ ଘରେ ମା ବାପାଙ୍କ ଭିତରେ ଗୋଟେ ବଡ଼ ସମସ୍ୟା ହେଇଯାଉଛି ଆଉ ସେମାନେ ଝଗଡ଼ା କରୁଛନ୍ତି। ଆଉ ମା ବାପା ଭିତରେ ଝଗଡ଼ା ହେଲାଠାରୁ ବାପା ଯାଇ ବାହାରେ ନିଶା କରୁଛନ୍ତି, ପୁଣି ଘରକୁ ଆସି ପୁଣି ଝଗଡ଼ା, ପୁଣି ନିଶା ଖିଆ। ଗୋଟେ ପିଲାର ଭବିଷ୍ୟତ ନଷ୍ଟ ହେଇଯାଉଛି ଡିପ୍ରେସନ୍ କାରଣରୁ ଆଉ ଗୋଟେ ପରିବାର ବି ଧ୍ୱଂସ ହେଇଯାଉଛି। ଏମିତି ପ୍ରୋବ୍ଲେମ୍ ହେଉଛି କି? ଆପଣଙ୍କୁ ଡିପ୍ରେସନ୍ ଲାଗୁଛି କି? ଆପଣ ଡରି ଯାଉଛନ୍ତି କି? ତ ଆପଣଙ୍କ ପାଖରେ ଯଦି ଏଇସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୋତେ ଲେଖିକି ଜଣାନ୍ତୁ। ଆର ସଲ୍ୟୁସନ୍ ବା ଆକୁ ସଲ୍ଭ ମୁଁ କରିବିନି ଆଜ୍ଞା, ମୋ ପାଖରେ ବସିଥିବା ଆମର ଗେଷ୍ଟ କରିବେ। ଆଉ ସେ ଗେଷ୍ଟ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟି ଗୋଟି ଦେଇଦେବେ। ତ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଡିପ୍ରେସନ୍ ହେଉଛି କି, ଆପଣ ଡରି ଯାଉଛନ୍ତି କି, ଆପଣଙ୍କର ଝାଳ ବୋହି ଘବରାହଟ ହେଉଛି କି, ଆପଣଙ୍କ ପିଲା ପାଠ ପଢ଼ୁନି କି, ଆପଣଙ୍କ ଘରେ କିଏ ନିଶା କରୁଛନ୍ତି କି, ଘରେ ଝଗଡ଼ା ହେଉଛି, ଘରୋଇ ହିଂସା, ସ୍ୱାମୀ ସ୍ତ୍ରୀ ଝଗଡ଼ା, ଶାଶୁ ବୋହୂ ଝଗଡ଼ା, ଯାହା ବି ହେଉଛି, ଆର କାରଣ କ'ଣ, ଏଥିରୁ ଆମେ କେମିତି ବଞ୍ଚିବା, ତାର କାରଣ ଆମେ ଆମର ଗେଷ୍ଟ ତାର ସଲ୍ୟୁସନ୍ ଦେବେ ଆଉ ଆପଣମାନେ ନିଶ୍ଚୟ ଉପକାରିତା ପାଇବେ। ଡେରି କରନ୍ତୁ ନାହିଁ, ଏଇ ଭିଡ଼ିଓଟି ଦେଖିକି କମେଣ୍ଟ ଦିଅନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆଉ ଆମ ଗେଷ୍ଟ ତାର ପ୍ରୋବ୍ଲେମ୍ର ସଲ୍ଭ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।